ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଜି ଆମ ଘରକୁ ଆସିଛି ରୋହି ମାଛ। ତାର ଆଜି ମୁଣ୍ଡକୁ ହିଁ ନେଇ ଆମେ ଗୋଟେ ରେସିପି ବନେଇବା। ମୁଁ ଧୋଇ ସାରିଛି ମାଛ। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବା। ଏବେ 3 ଦିନ ହେଲା ଲଗାତାର ଆମର ଏପଟେ ବର୍ଷା ହେଉଛି। ଦେଖନ୍ତୁ କେମିତି ଆମର ଅଗଣାରେ କେମିତି ପାଣି ବି ଫୁଲ୍ ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଏକ ତାୱା ବସେଇକି ତେଲ ଗରମ କରିବା। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟେ ଗୋଟେ କରି ମାଛ ସବୁ ପକାଇ ଦେଉଛି, ଦେଖନ୍ତୁ। ମାଛ ଏବେ ଆମର ୱାନ୍ ସାଇଡ଼୍ ହେଇସାରିଲାଣି। ଆମେ ଏବେ ମାଛକୁ ଓଲଟାଇ ଦେବା। ଏବେ ଆମର ମାଛ ଟୁ ସାଇଡ଼୍ ଯାକ ହେଇସାରିଲାଣି। ଆମେ ଏବେ ଗୋଟେ ଗୋଟେ କରି ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ରେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ବସି ସାରିଛି। ଏବେ ତେଲ ଟିକେ ଦେବା। ତେଲ ଦେଇ ସାରିଲା ପରେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷକୁ ଦେଇଦେବା। ସୋରିଷ ଫୁଟି ସାରିଲା ପରେ ଆମେ ମସଲା ଯେଉଁ ବାଟିକି ରଖିଥିବା ତାକୁ ଦେଇଦେବା। ମୁଁ ସେଥିରେ ଦୁଇଟି ହିଁ ଆମ୍ବୁଲ ପକାଇଛି। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଖଟା ଦରକାର ତା ଅନୁସାରେ ଆପଣ ଆମ୍ବୁଲ ପକାଇବେ। ମସଲାକୁ ଏବେ ଟିକେ ଭଲସେ ଟିକେ ଭାଜିଦେବା ଟିକେ ପାଣି ଦେଇକି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା ଆମର କ୍ୱାଣ୍ଟିଟି ହିସାବରେ। ଏବେ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ଖଣ୍ଡେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ଆମର ବେସର ପାଣି ବି ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ବି ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ମାଛ ଭଜାକୁ ପକାଇ ଦେଉଛି ମୁଁ। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ 7ରୁ 8 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛର ଝୋଳ ବି ଶୁଖିଯାଇଛି, ମାଛ ବି ସିଝିଗଲାଣି। ଦେଖନ୍ତୁ, ଫାଇନାଲି ଆମ ତରକାରୀ ପୁରା ବନେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।